ବିପ୍ଳବୀ ବୀର ଲକ୍ଷ୍ମଣ ନାୟକଙ୍କ ଶହୀଦ ଦିବସ କୋଟପାଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ସର୍ବପ୍ରଥମେ କୋଟପାଡ଼ ଫିଟନେସ୍ ଗ୍ରୁପ ତରଫରୁ କୋଟପାଡ଼ ପାର୍କଠାରେ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେହିପରି କୋଟପାଡ଼ ପରିବାର ତରଫରୁ କୋଟପାଡ଼ର ମୁଖ୍ୟ ଛକ ଭାବେ ପରିଚିତ କୁସୁମୀ ଛକକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ଘୋଷଣା କରାଯାଇ ବୀରପୁତ୍ରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ନିଖିଳ ଭାରତ ଭତ୍ରା ବିକାଶ ପରିଷଦ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ପରିଶେଷରେ ସନ୍ଧ୍ୟାରେ କୋଟପାଡ଼ ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ମହାନ କ୍ରାନ୍ତିକାରୀ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଲଢ଼େଇ କରିଲ, ଶହୀଦ ହୋଇଲ ଭାରତ ମାତାର ପାଇଁ। ଲଢ଼େଇ କରିଲ, ଶହୀଦ ହୋଇଲ ଭାରତ ମାତାର ପାଇଁ। ଜୁଆର ଜୁଆର ଲକ୍ଷ୍ମଣ ନାୟକ, ଜୁଆର କରୁଛି ମୁଇଁ। ଆଜି ଶରଣ ପଡ଼ିଲି ମୁଇଁ ମୋର ମାଟିର ବୀର, ଜୁଆର।